ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍କଲାରସିପ୍ 2021 ମସିହାର, ଯାହାକି ଉଭୟ +2 ଏବଂ +3 ଛାତ୍ରଛାତ୍ରୀମାନଙ୍କ ପାଇଁ। ତେବେ ଏହି ସ୍କଲାରସିପ୍ରେ 20ରୁ 30 ହଜାର ଟଙ୍କାର ବେନିଫିଟ୍ ଆପଣ ପାଇପାରିବେ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ କହିଦେବି, ଏହା କେଉଁ ସ୍କଲାରସିପ୍, ଆପଣଙ୍କୁ କିପରି ଆପ୍ଲାଏ କରିବାକୁ ପଡ଼ିବ ଏବଂ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଆପ୍ଲାଏ କରିବା ସମୟରେ ଦରକାର ପଡ଼ିବ, ପୁରା ଡିଟେଲ୍ସରେ କହିଦେବି। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଏଜୁକେସନାଲ୍ ଏବଂ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ଏହି ଯେଉଁ ସ୍କଲାରସିପ୍ଟି ରହିଛି ତାହା କୋଲଗେଟ୍ ତରଫରୁ ଏବଂ ଏ ସ୍କଲାରସିପ୍ଟି ପ୍ରତିବର୍ଷ ପିଲାମାନଙ୍କୁ ମିଳିଥାଏ। ଆପଣମାନେ ଟିଭିରେ ମଧ୍ୟ ବହୁତ ବର୍ଷ ହେଲା ଆଡ଼ଭର୍ଟାଇଜମେଣ୍ଟ ଦେଖି ଆସୁଥିବେ। Keep India Smiling Foundation Scholarship Programme ଏହି ସ୍କଲାରସିପ୍ର ନାଁ। ତେବେ ଦେଖିବା ଏହାର ଯାହା ରହିଛି କ୍ରାଇଟେରିଆ ବା ସ୍କଲାରସିପ୍ଟି ଏବଂ ଦେଖିଦେଉଛି +2 ପିଲାମାନଙ୍କ ପାଇଁ। ତେବେ ଏଠାରେ ଯଦି ଆପଣ +2 ପିଲା ହୋଇଥାନ୍ତି, ତେବେ ଆପଣ ଦେଖିପାରୁଥିବେ eligibility: you have must passed class 12 board examination in 2020। ମାନେ ଏହି ବର୍ଷ ଯେଉଁମାନେ +2 ପାସ୍ ଆଉଟ୍ ହୋଇଛନ୍ତି ଏବଂ +2 ପାସ୍ ଆଉଟ୍ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ସେମାନଙ୍କ ପରୀକ୍ଷାରେ 60% ମାର୍କ ଥିବା ଆବଶ୍ୟକ। ଏବଂ ଏଠାରେ ଲେଖା ହେଉଛି କି must be enrolled in a 3-year graduation diploma program in recognized institution of India। ମାନେ ଯେଉଁ ପିଲାମାନେ +2 ପଢ଼ି +3ରେ ଆଡ଼ମିସନ୍ କରି ସାରିଛନ୍ତି, ସେମାନେ ଏହାର ଫାଇଦା ଉଠାଇ ପାରିବେ। ଏବଂ ଏଥିପାଇଁ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, annual final family income should be less than 5 lakhs। ମାନେ ଆପଣଙ୍କ ପରିବାର ଇନକମ୍ 5 ଲକ୍ଷ ତଳକୁ ହେଇଥିବା ଆବଶ୍ୟକ। ତେବେ ଇଆ ସବୁ ସ୍କଲାରସିପ୍ ଠାରୁ ଅଧିକ ଯାହାକି ଆନୁଆଲ୍ ଇନକମ୍ର ଦେଇଛି, ଯେଉଁମାନେ ବହୁତ ପିଲା ଉପକୃତ ହୋଇପାରିବେ। ତେବେ ବେନିଫିଟ୍ସ ଦେଇଛି, ଯାହାକି ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ, +3 3 ବର୍ଷ ପର୍ଯ୍ୟନ୍ତ 30,000 ଟଙ୍କା ଲେଖା ମିଳିବ। ତେବେ 3 ବର୍ଷକୁ 90,000 ଟଙ୍କା, ପ୍ରତିବର୍ଷ 30,000 ଲେଖା ଆପଣଙ୍କୁ ମିଳିବ। ତେବେ ଡକୁମେଣ୍ଟଟି ଯାହାକି ଉଭୟ 10th ଏବଂ +2 ପିଲା, +3 ପିଲାମାନଙ୍କ ପାଇଁ ସମାନ ରହିଛି। ଏବଂ ଆପଣଙ୍କୁ ଏଥିରେ ମଗାଯିବ ଏକ ପାସପୋର୍ଟ ସାଇଜ୍ ଫଟୋ ଏବଂ ଏକ ଭ୍ୟାଲିଡ଼ ଭୋଟର ID କିମ୍ବା ଆପଣଙ୍କର ଆଧାର କାର୍ଡ଼। ଯଦି ଆପଣଙ୍କର ଭୋଟର ID ନାହିଁ, ତେବେ ଆପଣଙ୍କ ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାନ୍ କାର୍ଡ଼, ଏ ଯେଉଁ ଏକକ ଭ୍ୟାଲିଡ଼ ପ୍ରୁଫ୍ ମଗାଯିବ। ଏବଂ ଆପଣଙ୍କ ବାପାଙ୍କର କିମ୍ବା ଆପଣଙ୍କ ଫ୍ୟାମିଲିର ଇନକମ୍ ଜାଣିବା ପାଇଁ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ କିମ୍ବା BPL card କିମ୍ବା APL card କିମ୍ବା ଆପଣଙ୍କର ଯେଉଁ ରାସନ କାର୍ଡ଼ ଇତ୍ୟାଦି, ଯେଉଁଥିରେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଥରିଟି ଇସ୍ୟୁ କରିଥିବେ, ସେଇଟା ଆପଣଙ୍କୁ ଦରକାର ପଡ଼ିବ। ଏବଂ ଆପଣଙ୍କୁ କ୍ଲାସ୍ 12 ମାର୍କସିଟ୍, ତେବେ ଯେଉଁମାନେ ଦଶମ ପରୀକ୍ଷା ଦେଇଛନ୍ତି ସେମାନଙ୍କ ଦଶମର ମାର୍କସିଟ୍ ଏବଂ ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି ସେମାନଙ୍କୁ କ୍ଲାସ୍ 12ର ମାର୍କସିଟ୍ ଆପଣଙ୍କୁ ଦରକାର ପଡ଼ିବ। ଏବଂ ଆପଣ ଯେଉଁ କଲେଜରେ ଆଡ଼ମିସନ୍ ନେଇଥିବେ, ମୁଁ ଆପଣଙ୍କୁ କହିଥିଲି କି 3 ବର୍ଷ କିମ୍ବା 2 ବର୍ଷ କୋର୍ସ ପାଇଁ ଆଡ଼ମିସନ୍ ନେଇଥିବା ଦରକାର। ସେଥିପାଇଁ ଆପଣଙ୍କୁ ଯେଉଁ କଲେଜରେ ବିଲ୍ ପେ କରିବାକୁ ପଡ଼ିଥିବ, ଆପଣଙ୍କ ଫିସ୍ଟା, ତା ରିସିପ୍ଟ କିମ୍ବା ଆଡ଼ମିସନ୍ ଲେଟର୍ କିମ୍ବା କଲେଜର ଆପଣଙ୍କର ଯେଉଁ ID card, ସେଇଟା ଆପଣଙ୍କୁ ଦରକାର ପଡ଼ିବ। ଏବଂ ଯଦି ଆପଣ ଫିଜିକାଲି ଡିସେବିଲିଟି ହେଇଥିବେ, ତେବେ ଆପଣଙ୍କର ସାର୍ଟିଫିକେଟ୍ ଆପଣ ମଧ୍ୟ ଦେଇପାରିବେ। ତେବେ ଆପଣଙ୍କୁ ମୁଁ କହିଦେଉଛି, ତେବେ ଏହାର ଶେଷ ତାରିଖ ରହିଛି 28 ଫେବୃଆରୀ 2021। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଥିପାଇଁ ବହୁତ ସମୟ ରହିଛି, ଆପଣ ଆରାମସେ ଆପ୍ଲାଏ କରିପାରିବେ। ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ସବୁଠୁ ପ୍ରଥମେ ପାଇପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ ଯାଇ ସବୁ ଇନଫର୍ମେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଏବଂ ଯଦି ଆପଣ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତେବେ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ମୁଁ ତଳେ ଦେଇଦେଇଛି, ଯାହାକି ଆଶୁତୋଷ ସ୍ୱାଇଁ ଅଫିସିଆଲ। ତେବେ ଆପଣ ସେଠାରେ ଭିଜିଟ୍ କରି ମୋ ହାତରେ ଡାଇରେକ୍ଟ ଆପଣଙ୍କ ପ୍ରୋବ୍ଲେମ୍ କହିପାରିବେ। ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଆପଣ କିପରି ଆପ୍ଲାଏ କରିପାରିବେ। ତେବେ ଏହି ଭିଡ଼ିଓ ଏତିକି। ତେବେ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି।